ଓଲଟିଯିବା ଫଳରେ ଦୁଇ ଜଣ ଖଣି ଶ୍ରମିକଙ୍କ ମୃତ୍ୟୁ। କେନ୍ଦୁଝର ଯୋଡ଼ା ଖଣିମଣ୍ଡଳ ଅନ୍ତର୍ଗତ ରୋଇଡ଼ାସ୍ଥିତ ଆଇଡିସି ଖଣିରେ ଏକ ଟ୍ରାକ୍ଟର ଓଲଟିଯିବା ଫଳରେ ଦୁଇ ଜଣ ଖଣି ଶ୍ରମିକଙ୍କ ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ଘଟଣାରୁ ଜଣାପଡ଼ିଛି ଯେ ରୋଇଡ଼ା ଗ୍ରାମବାସୀଙ୍କୁ ପାନୀୟ ଜଳ ଯୋଗାଇ ଦେବା ନିମନ୍ତେ ମା ଜନନୀ ସେବା ଟ୍ରଷ୍ଟ ପକ୍ଷରୁ ପାଣି ଟାଙ୍କି ସହିତ ଟ୍ରାକ୍ଟର ଯୋଗାଇ ଦିଆଯାଇଛି। ତେବେ ଏହି ଟ୍ରାକ୍ଟରଟି ଗ୍ରାମବାସୀଙ୍କ କାମରେ ନ ଲାଗି ଏକ ଖଣି ଠିକା ସଂସ୍ଥା ପାଖରେ ନିୟୋଜିତ ଥିଲା। ମାତ୍ର ଉକ୍ତ ଟ୍ରାକ୍ଟରଟି ଶୁକ୍ରବାର 8:30 ଘଟିକା ସମୟରେ ପାଣି ନେଇ ଆଇଡିସି ଖଣିକୁ ଯାଉଥିବା ବେଳେ ରୋଇଡ଼ା ଗ୍ରାମର କେତେକ ଖଣି ଶ୍ରମିକ ଏହା ଉପରେ ଅସୁରକ୍ଷିତ ଭାବେ ବସି ଖଣିକୁ ଯାଉଥିଲେ। ତେବେ ଖଣି ପରିସରରେ ଟ୍ରାକ୍ଟରଟି ଓଲଟି ପଡ଼ିବା ଫଳରେ ଘଟଣାସ୍ଥଳରେ ଦୁଇ ଜଣଙ୍କ ମୃତ୍ୟୁ ଘଟିଛି। ମୃତ ଦୁଇ ଜଣ ହେଲେ କୋଲରୋଇଡ଼ା ଗ୍ରାମର ସମରା କରୁଆ ଓ ଦମୟନ୍ତୀ ଓରାମ। ଦୁର୍ଘଟଣା ପରେ ଖଣି ପରିସରରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ଟ୍ରାକ୍ଟର ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ଜଣାପଡ଼ିଛି।
ଶିବ ପ୍ରସାଦ ଲୋହାର। ମୁଁ ରୋଇଡ଼ାର ବାସିନ୍ଦା। କୋଲରୋଇଡ଼ା ଗ୍ରାମ ପଞ୍ଚାୟତରେ ବହୁତ ବର୍ଷ ରହି ଆସୁଛି।
ଏ ଯେଉଁ ଦୁର୍ଘଟଣା ହେଲା, କେମିତି ହେଲା?
ଏଠି ତ କେତେବେଳେ ହେଇଛି ଆମେ ସଠିକ୍ ଜାଣିନେ। ମୁଁ ତ ଡ୍ୟୁଟିରେ ଥିଲି। ମୁଁ ତ ଆସିକି ସେଇ ବାହାର ପଟେ ବୁଲି ବୁଲୁଥିଲି। ମୋ ସାଙ୍ଗ ପିଲାଟା ଗୋଟେ କହିଲା ଯେ ଏମିତି ଏମିତି ଗୋଟେ ତୋର ମାମିର ଦୁର୍ଘଟଣା ଗୋଟେ ଘଟିଛି ବୋଲି କହିଲା ବେଳେ ମୁଁ ଏଠିକି ଟିକେ ପାତା ଲଗେଇକି ଆସିଲି। ଦେଖିଲା ବେଳେ ଏଠି ମୋର ମାମିଙ୍କର ପୁରା ଡେଥ୍ ହେଇଯାଇଛି, ଆଉ ସାଥିରେ ଆଉ ଗୋଟେ ଆମ ସେ ଗାଁର ଲୋକ, ତାଙ୍କୁ ବି ଡେଥ୍ ହେଇଯାଇଛି।
କ'ଣ କ'ଣ ଦାବି କରୁଛ ଆପଣ?
ଦାବି କ'ଣ ଆଜ୍ଞା, ସମସ୍ତେ ସେଇ ହିସାବରେ ଯେହେତୁ ଦୁଇଟା ଜୀବନ ଯାଇଛି, ଦୁଇଟା ଜୀବନରେ ତ ସେଠି ମାନେ ପଇସା ପତ୍ରରେ ସେମିତି କିଛି ତୁଳନା ନାହିଁ କରାଯିବ। କିନ୍ତୁ ସେ ଯେହେତୁ ଦୁଇ ଜଣ ଯାକ ନିଜର ଘର ପରିବାର ଚଳାଉଥିଲେ, ସେଇ ହିସାବରେ କିଛି ସେମାନଙ୍କୁ ମୁଆବଜା ଆକାରରେ କିଛି ଦିଆଯାଉ। ଆଉ ଦୁଇ ଘରୁ ଦୁଇ ଜଣକୁ IDC ତରଫରୁ ଦୁଇ ଘରରୁ ଦୁଇ ଜଣକୁ ଟିକେ ଏମ୍ପ୍ଲୟମେଣ୍ଟ ଟିକେ ବ୍ୟବସ୍ଥା କରାଯାଉ। ଆଉ କିଛି ଦୁଇ ଜଣ ଘର ମାନଙ୍କ ପାଇଁ ଟିକେ କିଛି ମୁଆବଜା ଆକାରରେ ପଇସା କିଛି ଦିଆଯାଉ, ଆଉ ଯେ କି ତାଙ୍କ ଭବିଷ୍ୟତରେ କିଛି କାମରେ ଲଗାଇ ପାରିବେ, ଯେ କି ତାଙ୍କ ଆମ ଛୋଟ ତାଙ୍କ ମା ତାଙ୍କ ପାଇଁ କିଛି କରିବା ଉଦ୍ଦେଶ୍ୟ ନେଇକି ଏଇ କାମ କରୁଥିଲେ ନା। ଏବେ ସେମାନେ ନାହିଁ ତ ଏବେ ତାଙ୍କ କ'ଣ କହିବେ? ସେଇ ପରିକା ୟାଙ୍କର ବି ତାଙ୍କର ବି କିଛି କାମ କରୁଥିଲେ, ତାଙ୍କ ଘର ପରିବାର ପେଟ କରୁଥିଲେ। ସେମିତି ଆଜ୍ଞା ପଇସାରେ ତୁଳନା କଲେ ତ ହେବ ନାହିଁ। ଆଜିକାଲି ରେଟ୍ରେ ସେଇ ହିସାବରେ କରିଦିଅନ୍ତୁ, 50 50 ଦୁଇ ଘରେ ଦେଇଦିଅନ୍ତୁ, 50 ଲକ୍ଷ କରି ଦୁଇ ଘରେ ଦେଇଦିଅନ୍ତୁ। ଆଉ ଗାଡ଼ି ମାଲିକକୁ ବି କହିଦେବେ, ସିଏ ବି କିଛି ମୁଆବଜା ଆକାରରେ 1.5 ଲକ୍ଷ 2 ଲକ୍ଷ କରି 2 ଲକ୍ଷ ଦୁଇଟା ଯାକ ଘରେ ଦେଇଦିଏ। ଆଉ ଚାକିରିଟା ବି ଦିଆଯାଉ। IDC ତରଫରୁ ଦୁଇ ଘରୁ ଆମ ପିଲାମାନଙ୍କୁ ଚାକିରି ଦିଆଯାଉ।
ଆପଣଙ୍କ ପରିଚୟଟା ଦେବେ ଟିକେ।
ମୁଁ ଗୁରୁଚରଣ ଲୋହାର।
ଏ ଯେଉଁ ଗାଡ଼ିଟି ଦୁର୍ଘଟଣାଗ୍ରସ୍ତ ହୋଇଛି, ଏ ଟ୍ରାକ୍ଟରଟି କାହାର?
ଆର ସାର୍, ତ ଜିନିଷଟା ହେଉଛି, ଇଏ ହେଉଛି ଜଗତଜନନୀର ଗୋଟେ ଟ୍ରଷ୍ଟର। ଇଏ ହେଉଛି ଆମର ଗାଁ ପାଇଁ ସେବା ପାଇଁ ଲାଗ୍ବା କଥା, କିନ୍ତୁ ଏଠି କିଏ ଅଥରାଇଜେସନ୍ ଦେଇଛି ଯେ ଏଠି ମାଇନ୍ସରେ ଏଲାଉ କରି କରି କାମ ଇଏ ଚଲେଇଛି। କିନ୍ତୁ ଏଇ ଭିତରେ ଗୋଟେ ଅଭାବନୀୟ ଘଟଣା ଘଟିଛି। ଦୁଇ ମୃତ ବର୍ତ୍ତମାନ ହେଇଛନ୍ତି ଆଜି। ଆଉ ଏଇଥିରେ